ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦଶହରାର ଏଇଟା ଆମର ନେକ୍ସଟ ଦିନର ଆମେ ଯାଇଥିଲୁ ଆମ ଗାଁକୁ। ମାନେ ମୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ ଥିଲା ଆଉ ଭଲ ବି ହେଇଛନ୍ତି, କିନ୍ତୁ ଆମେ ଯାଇନଥିଲୁ। ହଜବେଣ୍ଡକୁ ଟାଇମ୍ ନାହିଁ ଟୋଟାଲି, ତାଙ୍କ ଛୁଟି ନାହିଁ, ସେ ବ୍ୟସ୍ତ ରହୁଥିଲେ। ତ ଦଶହରା ଛୁଟିରେ ତାଙ୍କୁ ଟିକେ ଟାଇମ୍ ମିଳିଲା ବୋଲି ଗୋଟେ ଗୋଟେ ଦିନ ସବୁଥିରେ ମାନେ ଇଏ କଲେ। ମାନେ ପୁଅ ବି କାନ୍ଦୁଥିଲା ବୋଲି ତାକୁ କୋଣାର୍କ ନେଇକି ଗଲେ। ତାପରେ ଗୋଟେ ଦିନ କଟକରେ ଦୁର୍ଗା ପୂଜା ଦେଖିଲୁ। ତାପରେ ଆଜି ବାପାଙ୍କୁ ଦେଖିବାକୁ ଯାଉଛୁ। ତ ଏଇଟା ରାସ୍ତାରେ ମାନେ ଭିଡ଼ିଓ ସୁଟ୍ କରି କରି ମୁଁ ଯାଉଛି। ଆଉ ଏବେ ତ ଷ୍ଟାର୍ଟିଂ ଲାଇନ୍, ମାନେ ରାସ୍ତାକୁ ଆସିଲୁ, ମାନେ ଆମ ଘରୁ ଏନ୍ଏଚ୍କୁ, ଏନ୍ଏଚ୍ରୁ ଷ୍ଟାର୍ଟ କଲି ଭିଡ଼ିଓ। ଖାଇବାଟା ସବୁ ବନେଇକି ପିଲାଙ୍କର ନେଇକି ଆସିଛି। ମାନେ ରାସ୍ତା ବହୁତ ବାଟ ଅଛି ନା, ତ ଭୋକ ବି ଲାଗିବ। ଭଦ୍ରକ ପୁରା ଯିବାର ଅଛି। ତାପରେ ଭଦ୍ରକରୁ ତାପରେ ଆଗକୁ ଟିକେ ଅଛି, କ'ଣ ଏଇଟା କୁପାରୀ ଏମିତି ମାର୍କେଟ, ସେଠିକି ଯିବାର ଅଛି, ସେଠି ଘର। ତ ବହୁତ ବାଟ ହେଇଯାଉଛି। ତ ସେଇଠୁ ପୁଣି ଗାଁକୁ ଯିବେ, ସେଇ ଛକଟାରୁ ଆଉ ପୁଣି ଗାଁକୁ ଯିବେ। ତ ସେଇଥିପାଇଁ ତାଙ୍କ ପାଇଁ ସୁଜି ପୁଅ ପାଇଁ ବନେଇଥିଲି। ତାପରେ ଡ୍ରାଇ ଫ୍ରୁଟ୍ କିଛି ବିସ୍କୁଟ୍ ନେଇଥିଲି। ସେ ପିଲାଙ୍କୁ, ମାନେ ଛୋଟ ପିଲାଟା ନା, ତାକୁ ଖାଇବାକୁ ଦେଇ ଦେଇକା ଯାଉଥିଲି। ଆଉ ରାସ୍ତା ଏତେ ସୁନ୍ଦର ଲାଗୁଥିଲା ପୁରା। ମୁଁ ଆସିଥିଲି 4 ବର୍ଷ ପୂର୍ବରୁ, ରାସ୍ତା ବହୁତ ମାନେ ଖତଡ଼ା ଥିଲା, କିନ୍ତୁ ଏବେ ବହୁତ ପୁରା କ୍ଲିନ୍ ହେଇଯାଇଛି। ତ ମୋତେ ଟିକେ ଟେନସନ୍ ଲାଗୁନାହିଁ, ମାନେ ନହେଲେ ବହୁତ ଟେନସନ୍ ଲାଗେ ମୋତେ ଏ ରାସ୍ତାରେ ଆସିଲେ। ତ ଏଠି ଇଏ ବିସ୍କୁଟ୍ ଖାଇ ଖାଇକା ଯାଉଛି ଆଉ ସବୁଆଡ଼େ ଅନେଇକି ବି ଯାଉଛି ଆଉ ବହୁତ ଦୁଷ୍ଟ ବି ହେଉଛି ଗାଡ଼ିରେ। ତାକୁ ତ ବହୁତ ଭଲ ଲାଗୁଛି। 3 ଦିନ ହେଲାଣି ଆମେ କଣ୍ଟିନ୍ୟୁ ବୁଲୁଛୁ, ତାକୁ ବହୁତ ଭଲ ଲାଗୁଛି। ତ ଏଠି ତା ପାଇଁ ତକିଆ ଦୁଇଟା ବି ନେଇଛି, କାହିଁକିନା ବଡ଼ ପୁଅ ସେମିତି ଛୋଟଟେ ଥିଲାବେଳେ ଶୋଇପଡ଼େ ଗାଡ଼ିରେ। ମୁଁ ତା ତକିଆକୁ ଧରିକି ଆସିଛି, ଇଏ ବି ସେଇ ତକିଆ ୟୁଜ୍ କରୁଛି। ଖାଲି ଯାହା ଗୋଟେ ବ୍ଲୁ ଟାଇପ୍ର ଯେଉଁ ଅଛି ତା ସେଇଟା ନୂଆଟା ତାର, ନହେଲେ ପୁଅର ତକିଆ ବଡ଼ଟା ମୁଁ ତାକୁ ବି ୟୁଜ୍ କରିଥିଲି, ୟାକୁ ବି ନେଇକି ଆସିଛି। ଆଉ ଯେବେ ବି ମୁଁ ଗାଁକୁ ଯାଏ ସେମିତି ହିଁ କରେ। ଲଙ୍ଗ୍ ଟୁର୍ ଯେବେ ବି ଯାଏ ନା, ତକିଆ ମାନେ କମ୍ବଳ, ଛୋଟ କମ୍ବଳ ନେଇକି ଯାଏ, ତାକୁ ଘୋଡ଼େଇକି ଆଣେ। ଏସି ଚାଲେ ଗାଡ଼ିରେ, ଆଉ ଶୋଇଲା ବେଳକୁ ଶୀତ ବି ଲାଗିବ, କହି ସିନା ପାରିବନି ଛୋଟ ପିଲା, ମୁଁ ସେମିତି କରେ। ତ ଆମେ ଏଇଠି ଭଦ୍ରକ ପାଖାପାଖି ଆସିଗଲୁଣି। ମାନେ ଏଇଠି ରାସ୍ତାରେ ଆଉ ମାନେ କୌଣସି ଜାଗାରେ ଛିଡ଼ା ହେଇନାହୁଁ, ଖାଇନାହୁଁ। ଘରେ ଯାହା ଖାଇଥିଲୁ ଖାଇଥିଲୁ, ଟିକେ ବିସ୍କୁଟ୍ ଚୁଡ଼ା ଏମିତି। ଆଉ 8ଟାରୁ ଏଇଟା ଆମେ ବାହାରି ଯାଇଛୁ, ଦେଖିପାରୁଥିବେ। ଆଉ ମୁଁ ଏଇ କଲର୍ ଡ୍ରେସ୍ ପିନ୍ଧିଛି ମୁଁ। ଆଉ ମୁଁ ଡ୍ରେସ୍ ବି ପିନ୍ଧିକି ଯାଏ, କିଛି ଆମ ଘରେ ସେମିତି କିଛି କୁହନ୍ତିନି। ମୁଁ ସେଇଠି ପୁଣି ଶାଢ଼ୀ ଚେଞ୍ଜ କରିଦିଏ, ସେମିତି ହିଁ କରେ ସବୁବେଳେ, କାହିଁକିନା ଏଇଠୁ ମୁଁ ଫ୍ରି ହେଇପାରେନି, ମୁଁ ସବୁବେଳେ ଶାଢ଼ୀ ପିନ୍ଧେନି ନା, ସେଇଥିପାଇଁ। ତ ଏଇଠି ଦେଖିପାରୁଥିବେ ମାର୍କେଟ ଭଦ୍ରକ ପହଞ୍ଚିଗଲୁ ଭଦ୍ରକ। ତାପରେ ଆଗରପଡ଼ା ଦେଇକିନା ଆମେ ଯିବୁ। ତ ଏଇଠି ବାପାଙ୍କ ପାଇଁ କ'ଣ କ'ଣ ଫ୍ରୁଟ୍ କିଣିଲେ ଯେ ଭଲ କିଛି ନଥିଲା ବୋଲି ସେ ଅଳ୍ପ କ'ଣ କ'ଣ କିଣିଥିଲେ। ମୁଁ ତ ଗାଡ଼ିରେ ଥିଲି ଆଉ ମୁଁ ଦେଖିନଥିଲି, ପଛପଟେ ଡିଗିରେ ପକେଇଥିଲେ। ଆଉ ତାପରେ ଏଇଠି ଭଦ୍ରକର ଟିକେ ଆଗକୁ ଆଗରପଡ଼ା ଗଲାବେଳକୁ ଯେଉଁ ଲାଇନ୍, ସେଇଠି ଏଇଠି ମାର୍କେଟ ଛୋଟଟା। ତ ଏଇଠି ରହିବୁ ଆମେ, କ'ଣ କ'ଣ ସେ କିଣିବେ। ତ କିଣିଲା ପରେ ଦେଖିବା କ'ଣ ଆଣିବେ ଯେ। ତାପରେ ଏଇ ଯେଉଁ କ'ଣ କୁହନ୍ତି, ପୁଅକୁ ବି ଏଇଠି ଗାଡ଼ି ଯେତେବେଳେ ରଖିଲେ ନା, ମୁଁ ପୁଅକୁ ବି ଖୁଆଇଦେଲି ଟିକେ। ଆଉ ନହେଲେ ଟାଇମ୍ ମିଳେନି, ଯେତେବେଳେ ସେ ରହୁଛି ଗାଡ଼ି ପାଣି ପିଉଛି ଖାଉଛି, ନହେଲେ ସେ କ'ଣ କରୁଛି ନା, ଯେତେବେଳେ ପାଣି ପିଉଛି, ପାଣି ପିଇଲା ବେଳକୁ ଏମିତି ଗାଡ଼ି ହଲି ଯାଉଛି, ତ ସେ ନାକକୁ ତାର ପାଣି ପଶି ଯାଉଛି। ତ ଏଇଠି ରଖିଲେ ମୁଁ ଯାଇକି ତାକୁ ଆଣିକି ଖୁଆଇବି। ତ ଏମିତି କଥା। ଆଉ ବହୁତ ବାଟ, ମାନେ ଏତେ ବିରକ୍ତ ଲାଗେ ରାସ୍ତାରେ ଆସିବା ପାଇଁ। ମାନେ ଆମେ ଆଉ 2 ଦିନ ରହି ବି ଯାଇଥାନ୍ତୁ ଯଦି ଟାଇମ୍ ଥାଆନ୍ତା। ତାଙ୍କୁ ଟାଇମ୍ ନାହିଁ ବୋଲି ପଳେଇ ଆସିଲୁ। ବହୁତ ଖରାପ ଲାଗିଲା ଆସିଲା ବେଳକୁ। ତ ଆଗକୁ ଦେଖନ୍ତୁ, ଦେଖିବେ ବହୁତ ବର୍ଷ ପରେ ମୁଁ ମୋ ଶାଶୁଘରକୁ ଯାଉଛି। ମାନେ ଆମର ଏଠି ଘର ହେଇଗଲା, ତାପରେ କରୋନା ଟାଇମ୍ରେ ଆମେ ଯାଇନଥିଲୁ। ତ ଏଇଠି ଘର ହେଲା ପରେ ଘରକୁ ବି ଛାଡ଼ିକି ଏକୁଟିଆ ଯାଇ ହେଉନି ବିଲକୁଲ। ଆଉ ଯେଉଁଦିନ ବି ଯାଉଛୁ ଜଣଙ୍କୁ ମାନେ ରଖିକି ଯିବାକୁ ପଡ଼ୁଛି, ଯେମିତି ମୋ ଭଉଣୀ ଅଛି ଘରେ। ତାପରେ ସନ୍ଧ୍ୟାରେ ବି ବ୍ୟାକ୍ କରିବାର ଅଛି, ଏମିତି ଡରି ଡରିକା ଯିବାକୁ ପଡ଼ୁଛି। ଆଉ ଏଠି ଦେଖିପାରୁଥିବେ ଯେଉଁ ଏଇ ସେଲ୍ଫି ଷ୍ଟିକ୍ରେ ମୁଁ ଭିଡ଼ିଓ ଟିକେ କଲି, ସେଟା କିନ୍ତୁ ବହୁତ ଜୋର ଗାଡ଼ି ଚାଲିଲା ବେଳକୁ ହଲି ହଲି ଯାଉଛି। ଏମିତି କ୍ୟାମେରା ଏଥର ରଖିଲା ପରେ ବି ଏମିତି ହେଉଛି। ତ ଏଇଠି ଏମିତି ହିଁ ମାନେ ଭିଡ଼ିଓ ସୁଟ୍ ହେଇଗଲା ମୋର। ମାନେ କ୍ୟାମେରାଟା ମାନେ ଏଇ ଯେଉଁ ମାନେ ହଲି ଯାଉଛି ନା ସେଲ୍ଫି ଷ୍ଟିକ୍ଟା, ତ ଭିଡ଼ିଓଟା ବି ସେମିତି ଝିଲମିଲ ଝିଲମିଲ ହେଇଯାଉଛି। ତ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଜି ଆମର ଘର ଦେଖିବେ, ଗାଁ ଦେଖିବେ। ମୁଁ କିନ୍ତୁ ଗଲି ନା ଗୋଟେ ଦିନ, ସେଇଦିନ ଗୋଟେ ଦିନ ପାଇଁ ମୁଁ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ଏପଟ ସେପଟ ହେଇକିନା ମୁଁ ଆଉ ବେଶୀ ଭିଡ଼ିଓ କରିପାରିଲିନି। ଫୋନ୍କୁ ଯଦି ଧରିବି ମାନେ ଆଉ ବେଶୀ ସମୟ। ଆମେ ପହଞ୍ଚିଲୁ ପାଖାପାଖି ଗୋଟେ ବେଳକୁ, 2 ଘଣ୍ଟା ରହିଛୁ। ତାପରେ 2 ଘଣ୍ଟା ପରେ ବାହାରିଛୁ। ତ 2 ଘଣ୍ଟା ଭିତରେ ମୁଁ କ'ଣ ଭିଡ଼ିଓ ସୁଟ୍ କରିବି? ମୁଁ ସେଥିପାଇଁ କରିପାରିଲିନି। ଆଉ ଥରେ କେବେ ଗଲେ ବଢ଼ିଆ ସେ କରିବି। ବିଲକୁଲ କରିପାରିଲିନି, ମୁଁ କାହା ସହିତ ବି ମାନେ ଇଏ କରିପାରିଲିନି। ଖାଲି ବାବାକୁ ଦେଖିକି ଆମେ ମାନେ ବାବାଙ୍କୁ ତାଙ୍କର ଦେଖିକିନା ପଳେଇ ଆସିଲୁ ଆମେ।
ତ ଏମିତି କଥା। ଆଉ ବହୁତ ଖୋଜୁଥିଲେ ବି ଛୁଆମାନଙ୍କୁ। ଆଉ ପୁଅକୁ ତ ଜନ୍ମରୁ ବି ଦେଖିନାହାନ୍ତି, ଆମ ଆୟୁଷକୁ ଏଇଠି ଜନ୍ମ ହେଲା ନା, ଆଉ କେହି ଆସିନାହାନ୍ତି ଆଉ ଦେଖି ବି ନାହାନ୍ତି। ତ ସେମିତି କଥା। ଆଉ କେତେ 2 ବର୍ଷ ହୋଇଯିବ ତାକୁ, ଆଉ ତାପରେ ଦେଖିଛନ୍ତି। ତ ବହୁତ ଖୁସି ଲାଗିଲା ଯାଇକିନା ଘରକୁ, କାହିଁକିନା ବହୁତ ଦିନ ପରେ ଗଲା ପରେ ନା ମାନେ ବହୁତ ଭଲ ଲାଗେ। ଆଉ ସବୁବେଳେ ଯାଉଥିବେ ନା, ଟୋଟାଲି ଭଲ ଲାଗେନି। ତ ଆଉ ଏପଟେ ଆସି ବି ନଥାନ୍ତୁ, କିନ୍ତୁ ଘର ଏକୁଟିଆ, ତାପରେ ମୋ ଭଉଣୀ ଏକୁଟିଆ ବୋଲି ପଳେଇ ଆସିଲି। ତ ଦେଖନ୍ତୁ, ଏଇଠି ମୋ ପୁଅ ଶୋଇପଡ଼ିଲା ପରେ ଆମେ ତିନି ଜଣ ବହୁତ ଖୁସିରେ ଗପ କରୁଛୁ, କାହିଁକିନା ସାନ ଛୁଆଟା ନା ଟୋଟାଲି ଆମକୁ ଫ୍ରିରେ ରହିଦିଏନି। ଏପଟ ସେପଟ ହେବା ଯୋଗୁଁ ଆମେ ତିନି ଜଣ କଥା ବି ହେଇପାରୁନା କି କିଛି ଖାଇବା ଜିନିଷ ବି ଆଣିଥିଲେ ଖାଇପାରୁନା। ତ ଏଇ ସେଲ୍ଫି ଷ୍ଟିକ୍ଟା ମୋର କେତେ ପ୍ରୋବ୍ଲେମ୍ କରୁଛି ଦେଖିପାରୁଥିବେ। ଗାଡ଼ି ଚାଲିଲା ମାନେ ତ କୌଣସି ଜିନିଷ ବି ଗୋଟେ ଜାଗାରେ ରହିବନି, ଯେପଟେ ଯାହା ବି ହଉ ଏପଟେ ସେପଟେ ହେଇକିନା ହେବ। ତ ଏଠି ଆମେ ଦେଖିପାରୁଥିବେ ଗାଁ ପାଖକୁ, ଘର ପାଖକୁ ଆମେ ପହଞ୍ଚିଗଲୁଣି, ମାନେ ଆମ ସାହି ଭିତରକୁ। ତ ଏଠି ଦେଖିପାରୁଥିବେ କେତେ ଗ୍ରୀନ୍ ଗ୍ରୀନ୍ ହେଇଗଲାଣି ସିନ୍, ବହୁତ ସୁନ୍ଦର ଲାଗେ ପୁରା। ଗାଁର ସିନ୍ ଯେତେ ଯାହା କଲେ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବେ ଡାଇରେକ୍ଟ ଆମ ବେଡ଼ରୁମ୍ କେମିତି ଅସନା ହେଇ ପଡ଼ିଛି 4 ବର୍ଷ ଭିତରେ। ତ ଦେଖିପାରୁଥିବେ 4 ବର୍ଷ ଆମ ଘର ଏମିତି ଲକ୍ ହେଇଥିଲା। ଆଉ ମୁଁ ମୋ ରୁମ୍ଟାକୁ ଲକ୍ କରିକି ଆସେ, କାହିଁକିନା ସବୁ ତ ଘର ତାଙ୍କର ମାନେ ସେପଟେ ଖୋଲା, ଖାଲି ମୋରି ରୁମ୍ଟାକୁ ମୁଁ ମାନେ ବନ୍ଦ କରିକି ଆସେ, କାହିଁକିନା ଆମ ମୋ ଭିତରେ କାହିଁ ଅପ୍ରିୟ ହେବ, କ'ଣ ଗୋଟେ କ'ଣ ଭାଙ୍ଗିଯିବ କି କ'ଣ ହେବ, ଏମିତି ଭାବିକି ମୁଁ ଲକ୍ କରିଦିଏ। କାହିଁ ମୁଁ କାହାକୁ ମାନେ ଖରାପ ଭାବିବି, କାହିଁକି ମୋତେ କିଏ ଇଏ କରିବ, ଏମିତି ଭାଙ୍ଗିଦେଲୁ ବୋଲି କହିଲା କି ଆମେ ଏମିତି କରିଦେଲୁ, ମାନେ ସେମିତି ନ ରହୁ ଆମ ଭିତରେ, ଆମ ଭିତରେ ଭଲ ସମ୍ପର୍କ ସବୁବେଳେ ଥାଉ, ସ୍ନେହ ମମତା ସବୁବେଳେ ଥାଉ ବୋଲି ମୁଁ ଏମିତି ଲକ୍ କରିକି ପଳାଏ। ଯାହା ମନରେ ଯାହା ଫିଲିଙ୍ଗସ୍ ଆସୁଛି ଆସୁ, ମୁଁ ସେଇଆ ଭାବେ, ଆଉ କିଛି ବି କୁହନ୍ତିନି, ମୁଁ ଲକ୍ କରିକି ପଳେଇ ଆସେ। ତ ଦେଖିପାରୁଥିବେ ଏମିତି ପଡ଼ିଛି। ମୋର ଯାହା ଯାହା ପ୍ୟାକିଂ କରିବା କଥା, ମୁଁ ଯେଉଁଟା ମୁଁ ଏଇଠୁ ନେଇକି ରଖିଥିଲି ମୁଁ ସେଇଟା ଆଣିକି ଆସିଲି, ବାକି ତକ ଏମିତି ପଡ଼ିଛି। ୟାକୁ ଆଉ ଗୋଟେ ଦିନ କେବେ ଆସିକି କ୍ଲିନ୍ କରିଦେବି ରହିକିନା। ତ ମୋର ଯେଉଁଟା ମୁଁ ୟୁଜ୍ କରୁନଥିଲି, ଆମେ ଯେତେବେଳେ ରେଣ୍ଟରେ ରହୁଥିଲୁ ନା, ମୁଁ ବହୁତ ଗୁଡ଼ାଏ ସାମାନ ସେଠୁ ଛାଡ଼ି ଦେଇକି ଆସିଥିଲି ଆଉ ରଖି ବି ଦିଏ। ତ ଏବେ ଘର ହେଲା ପରେ ମୋର ଗୋଟେ ଗୋଟେ ଯେଉଁଟା ଦରକାର ମୁଁ ନେବା ପାଇଁ ବି ଯାଇଥିଲି, ଆଣିଲି ବହୁତ ଗୁଡ଼ାଏ ଜିନିଷ। ଆଉ ଦେଖିପାରୁଥିବେ ଏମିତି ଗୋଟେ ଛୋଟ ମାନେ ଏମିତି ଥିଲା, ମୋ ପୁଅ ଯେତେବେଳେ ଛୋଟଟେ ଥିଲା ନା, ଏଥିରେ ରୋଷେଇ ମୁଁ କରୁଥିଲି, ସେଇଥିପାଇଁ ଏମିତି ଅଛି ଛୋଟିଆ ରୋଷେଇ ଘରଟେ।
କେତେ ବଡ଼ ବଡ଼ ଫଳ, ଏଇ ଖଟା ଫଳ ନା, ଦେଖ ଦେଖ ଦେଖ, ଏଇଟା ମୋ ବୋଉ ଲଗେଇଛନ୍ତି ସବୁ ନା। ବୋଉ, ଏଇଟା କି ଗଛ?
ଏମିତି ଆମ ବୋଉ ଅଛନ୍ତି, ମୋ ଶାଶୁ।
ଏଇଟା କି ଗଛ?
ମାଛ ଧୋଉଥିଲେ, ବହୁତ ବ୍ୟସ୍ତ ମାନେ ହେଇଗଲେ।
ଏଇଟା କି ଗଛ ପଚାରିଲୁ ବୋଉକୁ ଶୁଭିବନି।
ଆମେ ପହଞ୍ଚିଲା ପରେ ସେ ଜାଣିନଥିଲେ ଆମେ ସଡ଼ନ୍ ପହଞ୍ଚିଗଲୁ।
ଶୁଭିବନି ବୋଉକୁ ଏତେ ବାଟ। ତୁ ସୁଜଟା କାଇଁ ପିନ୍ଧୁଛୁ? ଉଦା ହେଇଯିବ ବାବା।
ତ ଶୋଇଥିଲେ ବିଚାରୀ, ଉଠିକିନା ମାଛ କାଟିଲେ, ଧୋଇକିନା ନେଲେ, ମୁଁ ଫ୍ରାଏ କରିଲି, ତାପରେ ଏମିତି ଖାଇ ପିଇକିନା ପଳେଇ ଆସିଲୁ।
ପାଖକୁ ଯା, ଶୁଭିବନି। ଶୁଭିବନି। ବୋଉ, ଏଇଟା କି ଗଛ? ବୋଉ, ଏଇଟା କି? ଦେଖ ଦେଖ, ଏଠି ଆମ ବୋଉ ମାଛ ଧୋଉଛନ୍ତି, ଏଠି ଆମ ବୋଉ ମାଛ ଧୋଉଛନ୍ତି, ଦେଖ। ଏଇ ଦେଖ।
ଏ ଚିହ୍ନି ପାରୁନୁ, ତୁ ଚିହ୍ନି ପାରିବୁନି, ତୁ ଅଛି ନା, ତୁ ଚିହ୍ନି ପାରିବୁନି।
ଏଇଟା ଆମ ଗଛ ଲେମ୍ବୁ କେତେ ହେଇଛି ଦେଖିପାରୁଥିବେ।
ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଏଇଟା ଆମର ଚାଷ ହେଇଛି, ମାନେ ବୋଉ ବାପା ମାନେ ସବୁ ସମସ୍ତେ କରିଛନ୍ତି, ବଢ଼ିଆ ସେ ଧାନ ଗଛ ହେଇଛି, ଧାନ ବି ହେଇଗଲାଣି।
ଏଇଠି ଦେଖିପାରୁଥିବେ ଆମ ଗଛ ଫୁଲ କେତେ ସୁନ୍ଦର।
ଏଠି କେତେ ପ୍ରକାର ଫୁଲ ବାପା ଲଗେଇଛନ୍ତି ଏଠି, ମାନେ ବହୁତ ଭଲ ପାଆନ୍ତି ଗଛ ପତ୍ର ଲଗାନ୍ତି, ସବୁ ଲଗେଇଛନ୍ତି ବହୁତ ସୁନ୍ଦର।
ହେଁ ଏଇଟା
ଆଉ ଦେଖିପାରୁଥିବେ।
ଦେଖିପାରୁଥିବେ କେତେ ସୁନ୍ଦର ଗଛ ଗୁଡ଼ାକ ସବୁ ଆମର କେତେ ସୁନ୍ଦର ହେଇଛି। ଏପଟେ ବୋଉ କ'ଣ କ'ଣ ଗଛ ଲଗେଇଛନ୍ତି, ପିଜୁଳି ଗଛ ଦେଖିପାରୁଥିବେ। ମୋତେ ତ ବହୁତ ଡର ଲାଗେ, ମୁଁ କେବେଠୁ ଆସିଛି ନା ମୋତେ। ଦେଖିପାରୁଥିବେ ଏଇଠି ପିଜୁଳି ଗଛ ହେଇଛି ଗୋଟେ ଗୋଟେ ଛୋଟ ଛୋଟ। ଏଠି ଆମ ଘରଟା, ଆମ ରୁମ୍ଟା ଏଇଠି। ବାଇଗଣ ଗଛ ଏଠି, ଆଉ କ'ଣ କ'ଣ ଲଗା ହେଇଛି, ଲେମ୍ବୁ ଗଛ। ହଁ, ପାଣି ବୋଟଲଟା ମୁଁ ରଖିଦେଲି ବୋଧେ, ଏଇଠି ଅଛି ନା, ମୁଁ ଆଣିନି ତ। ତୁ କାହିଁ ସବୁଆଡ଼େ ଯାଉଛୁ? ଏ ପାଣି ଏଇଠି ଅଛି କି? ଆଣିଥିଲି। ହଁ, ଅଛି ନା ନାହିଁ ତ। ଚାଲ ମୁଁ ଦେଖେ ଘର ଦ୍ୱାରର। ଗାଡ଼ିରୁ ଥିବ।
ଏଇଟା ଆମ ନୂଆ ଘର ଅଧା ହେଇକିନା ହେଇଛି।
କ'ଣ ହେଇଛି?
ଦେଖିକିନା ଯାଅ।
ରାତିରେ ଫେରିଲା ଟାଇମ୍ରେ, ଏଇଟା ବେକ୍ କଲା ଟାଇମ୍ରେ ତ ଏଠି ବହୁତ ମାନେ ଭୋକ ଲାଗିଲା, ତ ଏଠି
ପାଣି ଆଣିଲା, ହେଟା କାଇଁ ଆଣିଲ ସେ ଥଣ୍ଡା?
ଲାଗିଲା। କୌଣସି ଜାଗାରେ ରହିନଥିଲୁ, ଡାଇରେକ୍ଟଲି ଆସିକିନା ଖାଇଲୁ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।